ରାଜସ୍ଥାନରେ ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଚୁରୁ ଭାନୁଦାରେ ଖସି ପଡ଼ିଲା ବିମାନ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି ଏବଂ ବିମାନରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଆଉ ଏକ ବିମାନ ଦୁର୍ଘଟଣା ନେଇ ଏ ସମ୍ପର୍କରେ ଖବର ଆସି ପହଞ୍ଚୁଛି। ରାଜସ୍ଥାନରେ ଫାଇଟର ଜେଟ୍ ଦୁର୍ଘଟଣା ହୋଇଥିବା ଖବର ଆସି ପହଞ୍ଚୁଛି। ଚୁରୁ ଭାନୁଦାରେ ଖସି ପଡ଼ିଲା ବିମାନ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ବିମାନରୁ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଥିବା କଥା କୁହାଯାଉଛି। ରାଜସ୍ଥାନରେ ଫାଇଟର ଜେଟ୍ ଦୁର୍ଘଟଣା ହୋଇଛି ଏବଂ ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏ ଖବର ଆସି ପହଞ୍ଚୁଛି। ରାଜସ୍ଥାନରେ ଫାଇଟର ଜେଟ୍ ଦୁର୍ଘଟଣା ହୋଇଛି ଏବଂ ସେଠାରେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଲୋକେ ପହଞ୍ଚିଛନ୍ତି, ଉଦ୍ଧାରକାରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଇଏ ବିମାନରୁ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କାରଣ କ'ଣ ଜଣାପଡ଼ିନାହିଁ, କେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟିଲା। ଅଧିକ ଆଲୋଚନା କରିବା, ବିକ୍ରମ ମୋ ସହିତ ରହୁଛନ୍ତି। ବିକ୍ରମ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଅଧିକ ମିଳୁଛି?
ଦେଖନ୍ତୁ ଗୌତମ, ଯାହା ସୂଚନା ମିଳିଛି ପ୍ରାରମ୍ଭିକ ଭାବରେ ହୁଏତ ଆମେ ଖବର ପାଇକରି କହିଥାଇପାରୁ ଯେ ବର୍ତ୍ତମାନ ଉଦ୍ଧାର କାମ ଜାରି ରହିଛି, କିନ୍ତୁ ଏ ଘଟଣା ବର୍ତ୍ତମାନର ନୁହେଁ, ଏ ଘଟଣା ଗତକାଲିର। ଏବଂ ଗତକାଲି ଗୋଟିଏ ଫାଇଟର ଜେଟ୍ ଇଏ ହଠାତ୍ ଖସି ପଡ଼ିଥିଲା ରାଜସ୍ଥାନର ଚୁରୁ ଜିଲ୍ଲାରେ ଏବଂ ରାଜସ୍ଥାନର ଚୁରୁ ଜିଲ୍ଲାରେ ଭନୁଦା ବୋଲି ଗୋଟେ ଗାଁ ଅଛି, ସେଇ ଗାଁ ଉପରେ ଖସି ପଡ଼ିଥିଲା। ଏବଂ ଯାହା ସାଧାରଣ ଯେଉଁ ଦର୍ଶକଙ୍କ କହିବା କଥା ଯେ ହଠାତ୍ ଆକାଶରୁ ଗୋଟେ ନିଆଁ ଝୁଲ ଭଳିଆ ଇଏ ବଡ଼ ଅଗ୍ନିପିଣ୍ଡୁଳା ଭଳିଆ ଇଏ ଖସି ପଡ଼ିଥିଲା ଏବଂ ସମ୍ପୃକ୍ତ ଅଞ୍ଚଳରେ ୟାକୁ ନେଇକରି ପୁରା ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଯାହା ଜଣାପଡ଼ିଛି, ବିମାନଟି ଭାରତୀୟ ସେନାର ବିମାନ, ବୋଧ ହୁଏ ସେ ଅଞ୍ଚଳରେ ଟ୍ରେନିଂ ପାଇଁ ବ୍ୟବହାର ହେଉଥିଲା ବୋଧ ହୁଏ। ତେବେ ବର୍ତ୍ତମାନ ସୁଦ୍ଧା ଏ ବିମାନ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। ଯାହା ଜଣାପଡ଼ିଛି ଯେ ଇଣ୍ଡିଆନ୍ ଆର୍ମ ଫୋର୍ସେସର ଏହି ବିମାନଟି ଯେତେବେଳେ ଆକାଶରେ ଉଡ଼ାଣ ଭରୁଥିଲା, ହଠାତ୍ ନିଆଁ ପିଣ୍ଡୁଳା ଭଳିଆ ସେଥିରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ସେ ନିଆଁ ଝୁଲ ପୁରା ଖସି ପଡ଼ିଥିଲା, ବିମାନଟି ଖଣ୍ଡ ବିଖଣ୍ଡିତ ହୋଇଥିଲା। ବର୍ତ୍ତମାନ ଯାହା ଖବର ମିଳୁଛି, ପାଇଲଟଙ୍କର ଦେହାନ୍ତ ହୋଇଛି ଏଥିରେ ବା ପାଇଲଟ ଜଣକ ଏଥିରେ ପ୍ରାଣ ହରାଇଛନ୍ତି ଏବଂ କାହିଁକି ନିଆଁ ଲାଗିଲା ତାର କାରଣ ଜଣାପଡ଼ିନି। କାରଣ ଏଇ ଯେଉଁ ନିଆଁ ଲାଗିଲା, ଯେଉଁ ପଡ଼ିଲା, ବିପୁଳ ପରିମାଣର ନିଆଁ, ବିପୁଳ ପରିମାଣର ଧୂଆଁ ସମ୍ପୃକ୍ତ ଅଞ୍ଚଳରେ ସୃଷ୍ଟି ହୋଇଥିଲା। ହଠାତ୍ ସେ ସ୍ଥାନକୁ ଯିବା ସମ୍ଭବପର ହୋଇନଥିଲା ଏବଂ ଖବର ପାଇବା ପରେ ପୋଲିସ ଏବଂ ଅନ୍ୟ ଆଡମିନିଷ୍ଟ୍ରେସନ ଯାହା ରହିଛନ୍ତି ସେମାନେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଲେ ଏବଂ ବର୍ତ୍ତମାନ ସୁଦ୍ଧା ଏହାର କାରଣ ଜଣାପଡ଼ିନାହିଁ। ଏବଂ ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର ହୁଏତ ଏ ସମ୍ପର୍କରେ ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟ କରାଯିବ। ଏ ନେଇକରି ତଦନ୍ତ କମିଟି ତାର କାମ ଆରମ୍ଭ କରିଛି, ଘଟଣାସ୍ଥଳକୁ ଯାଇକରି ଯାଞ୍ଚ କରିଛନ୍ତି, ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ ଲାଗି ସେମାନେ ଉଦ୍ୟମ କରୁଛନ୍ତି।
ନିହାତି ଭାବରେ ବହୁତ ଧନ୍ୟବାଦ। ମୋ ସହିତ ବିକ୍ରମ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଫାଇଟର ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସେଥିରେ ପାଇଲଟଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସମୟରେ ଆସୁଛି ପହଞ୍ଚୁଛି। Trade union.